ଏବିଏସ୍ ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କ 134ତମ ଜୟନ୍ତୀ ପାଳନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବନ୍ଦା ଗ୍ରାମ ପଞ୍ଚାୟତ ଖେଳପଡ଼ିଆଠାରେ ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ଆଞ୍ଚଳିକ ବହୁଜନ ସମିତି ସଂଗଠନର ସଭାପତି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ନୂଆ ହତ୍ତା ଗ୍ରାମ ପଞ୍ଚାୟତର ଜୋରାଗଡ଼ିଆଠାରୁ ବାହାରି ସନ୍ତ୍ରୀ ଛକ ପରିକ୍ରମା କରିବା ସହିତ ବଅଁରପାଳ ଛକରେ ଥିବା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ପୂର୍ବାହ୍ନରେ ବନ୍ଦାସ୍ଥିତ ସଭାସ୍ଥଳୀଠାରେ ପହଞ୍ଚି ଜୟନ୍ତୀ ପାଳିତ କରାଯାଇଥିଲା। ଏହି ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନର ସଭାପତି ଶତ୍ରୁଘ୍ନ ନାୟକ ଓ ଢେଙ୍କାନାଳ ଫାଉଣ୍ଡେସନର ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଏବିଏସ୍ ସାଧାରଣ ସମ୍ପାଦକ କ୍ଷୀରୋଦ ବେହେରା, ଅନୁଗୁଳ ବାବା ସାହେବ ଆମ୍ବେଦକର ସାଧାରଣ ସମ୍ପାଦକ ପ୍ରଭାତ କୁମାର ବେହେରା, ଚିତ୍ତରଞ୍ଜନ ଗୌତମ, ପ୍ରଦୀପ ନାୟକ, ଢେଙ୍କାନାଳ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଆଇନଜୀବୀ ଚିତ୍ରସେନ ନାୟକ, ବନ୍ଦ ଗ୍ରାମ ସରପଞ୍ଚ ନକୁଲ ସାହୁ, ସମାଜସେବୀ ଅଭିମନ୍ୟୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଅଁରପାଳ ବ୍ଲକ ଅଞ୍ଚଳର ସମସ୍ତ ବାବା ସାହେବ ଆମ୍ବେଦକର କର୍ମୀ ସହଯୋଗ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ, ଆମ୍ବେଦକର ସେବା ସଂଗଠନ ଜିଲ୍ଲା ସଭାପତି। ଆଜି ସାରା ବିଶ୍ୱରେ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ମନାଯାଉଛି। ଏଇ ମାସ ଗୋଟା ଯାକ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ସାରା ଭାରତବର୍ଷରେ ପାଳନ କରାଯାଉଛି। ଯାହା ହଉ, ଆଜି ଅନୁଗୁଳରେ ଏଇଟା ପ୍ରଥମ ଥର ପାଇଁ ଗୋଟେ ବିଶାଳ ଜନସମାବେଶ ଥିଲା ଏବଂ ଆମେ ଚାହୁଁଛୁ ଅନୁଗୁଳରେ ଏବଂ ଢେଙ୍କାନାଳ ଜିଲ୍ଲାର ଯେଉଁ 30 ଲକ୍ଷ ଅନୁସୂଚିତ ଜାତି ଜନଜାତି ଲୋକ ରହିଲେ, ସେମାନଙ୍କର ସଂଗ୍ରାମ ଆଗାମୀ ଦିନରେ ଜାରି ରହିବ ଏବଂ ସେମାନଙ୍କ ଯେଉଁ ଆମେ ଯେଉଁ ତାଙ୍କର ଦୁଃଖ, ତାଙ୍କର special component plan, schedule caste sub plan, tribal sub plan ଏବଂ ତାଙ୍କର ବଜେଟରେ ହକ୍ ଅଧିକାର ପାଇଁ ଆମେ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କୁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଯେଉଁ ସମ୍ବିଧାନର ଲାଗୁ କରିବା ପାଇଁ proper implementation of constitution ହେବା ଦରକାର। ତେଣୁ ଆମେ ଚାହୁଁଛୁ କନଷ୍ଟିଟ୍ୟୁସନର ଇମ୍ପ୍ଲିମେଣ୍ଟ ହେଉ। ତେଣୁ ଆମ୍ବେଦକର ଜୟନ୍ତୀ ଅବସରରେ ଆମେ ଲୋକମାନଙ୍କୁ ଏଇ ମେସେଜ ଦେଇଛୁ, ତୁମେ ତୁମ ନିଜ ଅଧିକାର ପାଇଁ ଯଦି ଲଢ଼ିବ, ତାହେଲେ ଆମ୍ବେଦକରଙ୍କ ଫଲୋ କରିବାକୁ, ବିଚାରଧାରା ଫଲୋ ନିଶ୍ଚୟ କରିବାକୁ ପଡ଼ିବ। ଏତିକି କହି ରହୁଛି। ଜୟ ଭୀମ।
ଆଜି ଯେଉଁ 134ତମ ଜନ୍ମ ଜୟନ୍ତୀ ବାବା ସାହେବଙ୍କର ପାଳନ କରାଯାଉଛି, ଏହା ସାରା ବିଶ୍ୱରେ 180 କଣ୍ଟ୍ରିରେ ପାଳନ କରାଯାଉଛି ଏବଂ ପାଖାପାଖି ଭାରତରେ 5 କୋଟିରୁ ଅଧିକା ଜାଗାରେ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଘରେ ବାବା ସାହେବଙ୍କର ଜନ୍ମଦିବସ ପାଳନ କରାଯାଉଛି। ତ ଆଜି ଏଇ ଯେଉଁ ଜନ୍ମଦିବସ ପାଳନ କରାଯାଉଛି, ଏଥିରେ ଭାରତର ସମ୍ବିଧାନ ଦ୍ୱାରା ଯେଉଁ ଲୋକମାନେ ଉପକାର ପାଉଥିଲେ, ସୁବିଧା ପାଉଥିଲେ, ଅଧିକାର ପାଉଥିଲେ, ସେ ପ୍ରକାରର ଲୋକମାନଙ୍କୁ ଆମେ ଏକଜୁଟ କରି ସେମାନଙ୍କୁ ସଚେତନ କରୁଛୁ ସମ୍ବିଧାନ ବିଷୟରେ। ତେଣୁ ସମ୍ବିଧାନ ଦ୍ୱାରା ଆମେ କି ପ୍ରକାର ଉପକାର ପାଇଲେ ଏବଂ ସେ ସମ୍ବିଧାନ ଆଜି କିଭଳି ଭାବରେ ଆମ ବିପଦଗ୍ରସ୍ତ ଅଛି ଏବଂ ସେ ଅଧିକାର ଆମଠାରୁ କିଭଳି ଭାବରେ ପଳେଇଯିବ, ତେଣୁ ଏଇ ଲୋକମାନଙ୍କୁ ଡାକି ସମ୍ବିଧାନ ଦତ୍ତ ଯେଉଁ ଅଧିକାର ଅଛି, ସେ ଅଧିକାରକୁ ପୁନର୍ବାର ଆମେ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ପ୍ରତ୍ୟେକ ଲୋକକୁ ଅଧିକାରକୁ ବଞ୍ଚାଇବା ପାଇଁ ଆନ୍ଦୋଳନ ଗଢ଼ି ତୋଳିବୁ। ବିଗତ ଦିନରେ ବାବା ସାହେବ ଦେଇଥିବା ଅଧିକାର, ବାବା ସାହେବଙ୍କ ଦ୍ୱାରା ଦିଆଯାଇଥିବା କିତାବ ଏବଂ କଲମକୁ ଆଜିର ଭାରତ ସରକାର ଆମ ସମାଜଠାରୁ ବା ଭାରତର 85 ଭାଗ ବହୁଜନ ସମାଜ ପାଖରୁ ଛଡ଼େଇ ନେଇ ତାଙ୍କ ପାଖରେ ତ୍ରିଶୂଳ ଏବଂ ତଲୱାର ଧରେଇ ଦେଇ ଲୋକମାନଙ୍କୁ ବିପଥଗାମୀ କରୁଛନ୍ତି। ତେଣୁ ଆଜି ଦଳିତ ସମାଜର ଆମ୍ବେଦକରବାଦୀ, ଆମ୍ବେଦକର ବିଚାରଧାରା ଉଦ୍ବୁଦ୍ଧ ସମସ୍ତ ବୁଦ୍ଧିଜୀବୀ, ଶିକ୍ଷିତ ଲୋକମାନେ ଚେଷ୍ଟା ଚଳାଇଛନ୍ତି ଯେ ଭାରତର 85 ଭାଗ ଲୋକଙ୍କୁ ସମ୍ବିଧାନର ପ୍ରତ୍ୟେକ ଅନୁଚ୍ଛେଦକୁ ବୁଝେଇବୁ, ପ୍ରତ୍ୟେକ ଅନୁଚ୍ଛେଦ ଦ୍ୱାରା ପାଉଥିବା ଅଧିକାରକୁ ତାଙ୍କ ପାଖରେ ଥୋଇବୁ ଏବଂ ଅଧିକାରରୁ ଆମର ଯେଉଁ ଖନନ ହେଉଛି ଅଧିକାର, ତାକୁ କିଭଳି ଭାବରେ ବଞ୍ଚାଯିବ ଏବଂ କିଭଳି ଭାବରେ ପୁଣି ଆମେ ସେଇ ଅଧିକାରକୁ ପାଇବୁ, ଏଇଥିପାଇଁ ଏ ପ୍ରଚେଷ୍ଟା ଚାଲିଛି। ଆମ୍ବେଦକରଙ୍କ ଜୀବନ ଏବଂ ଆମ୍ବେଦକରଙ୍କ ଦର୍ଶନ ଆଉ ଅଧିକାରକୁ ମନେ ପକାଇବା ପାଇଁ ଏ ପ୍ରୟାସ।
ମୁଁ ଧୀମାନ ଅନନ୍ତ ନାୟକ, ଭୀମ ଆର୍ମି ସଭାପତି, ଅନୁଗୁଳ। ଆଜି ଆପଣ ଯେଉଁ ଦେଖୁଛନ୍ତି 134ତମ ଜନ୍ମ ଜୟନ୍ତୀ, ଇଏ ହେଉଛନ୍ତି ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ବାବା ସାହେବ ଏମିତି ଜଣେ ମହାପୁରୁଷ ଥିଲେ, ଯିଏ ଭାରତବର୍ଷରେ ତାଙ୍କର କଠିନ ପରିଶ୍ରମ ଦ୍ୱାରା ଭାରତର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ଓ ଶିକ୍ଷାର ପରିବର୍ତ୍ତନ ଆଣିଥିଲେ। ଆଉ ଭାରତର ମଡ଼ର୍ଣ୍ଣ ଇଣ୍ଡିଆର ପରିବର୍ତ୍ତନର ପ୍ରତିଷ୍ଠାତା ସେ ମଧ୍ୟ ଥିଲେ। ଆଉ ଭାରତକୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମ୍ବିଧାନ ଆକାରରେ ଭାରତର ସମସ୍ତ ସମ୍ପ୍ରଦାୟର ବ୍ୟକ୍ତି ବା ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ, ସମାଜକୁ ଭାରତର ସମାନତା, ସ୍ୱାଧୀନତା, ଭ୍ରାତୃତା ଓ ନ୍ୟାୟର ଅଧିକାର ମୂଲ୍ୟବୋଧ ଦେଇ ବଞ୍ଚିବାର ଶ୍ରେଷ୍ଠତା ଶିଖାଇଥିଲେ। ତେଣୁ ବାବା ସାହେବ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଖାଲି ଓଡ଼ିଶାରେ ନୁହେଁ, ଇଏ ସାରା ବିଶ୍ୱରେ ତାଙ୍କ ଜନ୍ମ ଜୟନ୍ତୀ ପାଳନ ହେଉଛି। ଆଜି ମଧ୍ୟ ଇଏ ମହେଶ୍ୱର ଭାଇଙ୍କ ଦ୍ୱାରା, ଯିଏ ତାଳବାହାଳ ଘର, ତାଙ୍କ ଜନ୍ମ ଜୟନ୍ତୀ ଆଜି ଏକ ଭବ୍ୟ ଜନ୍ମ ଜୟନ୍ତୀ, ଯାହା ଐତିହାସିକ ସୃଷ୍ଟି କରିଛି। ଏଣୁ ଆମେ ଭୀମ ଆର୍ମି ତରଫରୁ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ। ଆଉ ଅନୁଗୁଳ ଜିଲ୍ଲା, ଓଡ଼ିଶା ଜିଲ୍ଲା ସମସ୍ତ ଅନୁକୋଣରୁ ଏହି ସଂଗଠନର ପ୍ରତ୍ୟେକ ଲିଡର ବା ଆମ୍ବେଦକରବାଦୀମାନେ ଏହି ସଂଗଠନରେ ସାମିଲ ହେଇଥିଲେ। ଆଉ ଇଏ ଏକ ସଫଲ୍ୟ କାର୍ଯ୍ୟକ୍ରମ, ଯାହାକି ଇତିହାସ ସୃଷ୍ଟି କରିଥିଲା। ଜୟ ଭୀମ, ଧନ୍ୟବାଦ।
ସମସ୍ତଙ୍କୁ ସୁପ୍ରିୟମ ଜୟ ଭୀମ। ଆଜି ବିଶ୍ୱର ଜ୍ଞାନର ପ୍ରତୀକ ଭାରତ ରତ୍ନ ବୁଦ୍ଧସ୍ୟ ବାବା ସାହେବ ବି ଆର୍ ଆମ୍ବେଦକର ଡକ୍ଟରଙ୍କ 134ତମ ଜନ୍ମ ଜୟନ୍ତୀରେ ଆମର ହଜାର ହଜାର ଏକ ଶୋଭାଯାତ୍ରା କଣ୍ଟାବଣିଆ ଛକରୁ ଶୋଭାଯାତ୍ରା ବାହାରି ସନ୍ତିର ବଅଁରପାଳ ପରିକ୍ରମା କରି ବାଜା ସବୁ ପ୍ରଶାସନ ହେଇ ହଜାର ହଜାର ମାଆମାନେ ଏବଂ ସବୁ ଆମର ଆମ୍ବେଦକର ପ୍ରେମୀ ସବୁ ଆଜି ବହୁତ ବଡ଼ ବଡ଼ ଆୟୋଜନରେ ବାବା ସାହେବଙ୍କ ପାଳନ କରାଯାଇଥିଲା। କି ଏଇ ଏରିଆକୁ ଏଇଟା ଗୋଟେ ବାର୍ତ୍ତା ଦିଆଗଲା ଯେ ଆମ୍ବେଦକରବାଦୀ ଶୋଇନାହାନ୍ତି। ଆଗାମୀ ଦିନରେ ବାବା ସାହେବଙ୍କର ଯେଉଁ ବିଚାରଧାରାକୁ ଗାଁ ଗାଁ ଯାଇ, ପ୍ରତ୍ୟେକ ଘର ଯାଇ, ୱାର୍ଡ଼ରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ସ୍ତର, ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ତକ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ବାବା ସାହେବଙ୍କର ସବୁ ପଞ୍ଚାୟତରେ, ଆମ ପାଞ୍ଚଗଡ଼ 16ଟି ପଞ୍ଚାୟତରେ ମୁଁ ମନସ୍ଥ କରିଛି କି ମୁଁ ମନରେ ଭାବୁଛି ଏସବୁ ପଞ୍ଚାୟତରେ ଆମର ଯେଉଁ ଆମ ମାଇନରିଟି ଲୋକ ଅଛନ୍ତି, ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ବାବା ସାହେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏବଂ ଆଗାମୀ ଦିନରେ ଏ ଆଞ୍ଚଳିକ ବହୁଜନ ସମିତି ଏବିଏସ୍ରେ ବଡ଼ ଆଗକୁ ଆଗକୁ କାର୍ଯ୍ୟକ୍ରମ ବାବା ସାହେବଙ୍କର ଚାଲିବ। ଆମ ସାରା ଭାରତରେ ହେଇଛି ଆଜ୍ଞା। ଏଇଟା ସବୁ 5 କୋଟିରୁ ଅଧିକା ଜାଗାରେ ହେଇଛି, ବାହାରେ ବି ଚାଲିଛି ଆଜ୍ଞା। ଏହା ବାବା 180 କଣ୍ଟେନରରେ ଏ ଜୟନ୍ତୀ ପାଳନ ହେଇଛି।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।